ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ଆପଣଙ୍କର ପୋଷ୍ଟ ବାହାରିଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟ। ତ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ଆପଣଙ୍କର। ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦେଖନ୍ତୁ, ନେମ୍ ଅଫ୍ the applicant ଅଛି, father, husband name, permanent address, present address, email ID, phone number, date of birth, age 31/10/2020। Educational ପ୍ରଫେସନାଲରେ ଆପଣଙ୍କର matriculation, intermediate, graduation, post graduation, B.Ed, M.Ed, other course if any, other course if any ଯେଉଁ ଥାଏ ଆପଣ ଦେବେ। Name of the institute, university, passing years, percentage mark, remarks ଦେବେ। ଏହା ପୂର୍ବରୁ କହି ରଖୁଛି, ଡିଟେଲକୁ ଯିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହୃଦୟରୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ତ ଚାଲନ୍ତୁ ଯିବା ନେକ୍ସଟକୁ। କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କର ଅଛି, ତ କେଉଁ ଗ୍ରାଉଣ୍ଡରେ ନଲେଜ ଅଛି? Word processing, spreadsheet, database, presentation, web, mail, language proficiency। ତ ଏଇସବୁ କ୍ଷେତ୍ରରେ ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କୁ ଦେବାକୁ ପଡ଼ିବ। ଏନି ଅଦର ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଟିଚିଂ ଏକ୍ସପିରିଏନ୍ସ ଅଛି ଯଦି କେଉଁଠି ଆପଣଙ୍କୁ ଦେବାକୁ ପଡ଼ିବ। ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେଉଛି ନା 10th certificate, marksheet, +2 certificate, marksheet, +3 certificate and marksheet, post graduate certificate, B.Ed certificate, M.Ed certificate। M.Ed certificate ଆପଣଙ୍କର PGT post ପାଇଁ ଆଉ B.Ed certificate ଆପଣଙ୍କର ଯେଉଁ ଆପଣଙ୍କର TGT post ପାଇଁ। ତ post qualification experience certificate, caste certificate ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଯଦି ଆପଣ ଚାକିରି କରୁଛନ୍ତି କେଉଁଠି, ତ no objection certificate, other supporting document ଯେପରିକି କମ୍ପ୍ୟୁଟର ଯଦି ପାସ୍ କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍, ଯଦି ଅଦର କିଛି ଅଛି, ସେଗୁଡ଼ିକ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏହାପରେ ଆପଣ ଦେଖନ୍ତୁ, ଏହାପରେ ଆମେ ଯିବା ଯେ ସ୍କେଲ୍ ଅଫ୍ ପେରେ ଆପଣ ଦେଖିଦେବା ଯେ ଯଦି ଆପଣ PGT, TGT for appointment as guest faculty ବା part time teacher in Eklavya Model Residential School, Nuapada, ତ PGT ମ୍ୟାଥମେଟିକ୍ସରେ ଆପଣ 400 ପର୍ କ୍ଲାସ୍ ପାଇବେ, ଯେଉଁଟାକି ଆପଣଙ୍କୁ 45 ମିନିଟ୍ ହିଁ ଦେବାକୁ ପଡ଼ିବ ଗୋଟିଏ କ୍ଲାସ୍ରେ। ତ ମ୍ୟାକ୍ସିମମ୍ 16,000 ଟଙ୍କା ପର୍ ମନ୍ଥ ଆପଣ ପାଇବେ। PGT botany ମଧ୍ୟ ସେଇ, PGT zoology ମଧ୍ୟ ସେଇ। ଆପଣଙ୍କର ମାଷ୍ଟର ଡିଗ୍ରୀ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ହୋଇଥିବା ଦରକାର 50%, B.Ed, 2 years integrated graduate, ଏଗୁଡ଼ିକ ଆପଣଙ୍କର ହୋଇଥିବା ଆବଶ୍ୟକ। TGT ଇଂଲିଶରେ ମଧ୍ୟ ଆପଣ 400 ଟଙ୍କା ପର୍ କ୍ଲାସ୍ ପାଇବେ ଏବଂ 16,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ। 4 year integrated degree course regional ଚଳିବ। Bachelor degree with at least 50% mark in aggregate and the concerned subject and B.Ed or equivalent degree from recognized university ମଧ୍ୟ ହୋଇଥିଲେ ଚଳିବ। ତ ଆମେ ଦେଖନ୍ତୁ ଯେ Office of the Principal, Eklavya Model School, ନୂଆପଡ଼ାରେ ଏ ଲେଟରଟି କରିଛନ୍ତି ଏବଂ ଲେଟରରେ ଦେଖନ୍ତୁ ଯେ fresh application are invited from interested and eligible candidates for interview for the following EMRS Nuapada guest faculty ବା ପାର୍ଟ ଟାଇମ୍ ଟିଚର। PGT ମ୍ୟାଥମେଟିକ୍ସର ଗୋଟିଏ ପୋଷ୍ଟ, PGT ବଟନୀରେ ଗୋଟିଏ ପୋଷ୍ଟ, PGT ଜୁଲୋଜିରେ ଗୋଟିଏ ପୋଷ୍ଟ, TGT ଇଂଲିଶରେ ଗୋଟିଏ ପୋଷ୍ଟ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 17/12/2020 ସୁଦ୍ଧା ରେଜିଷ୍ଟର ସ୍ପିଡ଼ି ପୋଷ୍ଟରେ ଆପଣ ଏଇ ଆଡ୍ରେସ୍ରେ ହିଁ ପଠାଇବେ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ନୂଆପଡ଼ା। ଏବଂ ଆପଣଙ୍କର ଏଇ ଆଡ୍ରେସ୍ ହେଉଛି ଯେଉଁ ଅଛି, ଏଇ ଆଡ୍ରେସ୍ରେ ହିଁ ଆପଣ ସେଣ୍ଡ କରିବେ। ତ ଏହାପରେ ଦେଖନ୍ତୁ ଯେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏହାକୁ ଆପଣ ନୂଆପଡ଼ାର ଡିଷ୍ଟ୍ରିକ୍ଟ nuapada.nic.inରେ ଯାଇ ମଧ୍ୟ ଆପଣ ନୋଟିଫିକେସନରେ ଯାଇ ଆପଣ ଏଇ ଫର୍ମକୁ ଦେଖିପାରିବେ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିପାରିବେ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସହଯୋଗରେ ହାତ ନିଶ୍ଚିତ ଭାବରେ ବଢ଼ାଇବୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।